ଶିକ୍ଷକ ଶିକ୍ଷୟିତ୍ରୀ ଓ ମୋ ଦେଶର ଛୋଟ ଛୋଟ ଭବିଷ୍ୟତ ଆଉ ମୋର ଭାଇ ଓ ଭଉଣୀମାନେ ତଥା ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମର ଛାତ୍ରଛାତ୍ରୀମାନେ, ଆଜିର ଚର୍ଚ୍ଚାର ବିଷୟ ଯେତିକି ଗଭୀର ସେତିକି ଚିନ୍ତାଜନକ। ଆଜି ମୁଁ ଏଠାରେ ଦଣ୍ଡାୟମାନ ହେଇଛି ଯେ ଶିକ୍ଷା ଏବଂ ଶିକ୍ଷାଦାନ ପ୍ରକ୍ରିୟାରେ ଏଆଇ କ'ଣ ଶିକ୍ଷକଙ୍କ ସ୍ଥାନ ନେଇପାରିବ? ଏହାର ବିପକ୍ଷ ଏବଂ ସପକ୍ଷରେ ମୁଁ ମୋର ତର୍କ ରଖିବାକୁ ଯାଉଛି। ଏଆଇ ବା କୃତ୍ରିମ ବୁଦ୍ଧିମତ୍ତା, ଏହାର ଅର୍ଥ ହେଉଛି ଏପରି ଏକ ବୈଜ୍ଞାନିକ ଓ ପ୍ରାୟୋଗିକ ପ୍ରଣାଳୀ ଯେଉଁଠାରେ ମେସିନ୍, କମ୍ପ୍ୟୁଟର, ସଫ୍ଟୱେର ମାନବଙ୍କ ପରି ଚିନ୍ତା କରିବା, ବୁଝିବା, ଶିଖିବା, ସ୍ୱୟଂ ସ୍ୱତନ୍ତ୍ର ସିଦ୍ଧାନ୍ତ ନେବା। ସହଜ ଭାଷାରେ କହିଲେ ଏଆଇ ହେଉଛି ମେସିନ୍କୁ ମାନବ ପରି ବୁଦ୍ଧିମାନ କରିଦେବା ଟେକ୍ନୋଲୋଜି। ମୋର ପକ୍ଷରେ କିଛି କହିବି। ଏଆଇ ସବୁ ଛାତ୍ରଙ୍କର କ୍ଷମତା, ଦୁର୍ବଳତା ଗୁଡ଼ିକୁ ବିଶ୍ଳେଷଣ କରି ସେଇଭଳି ପାଠ୍ୟ ସାମଗ୍ରୀ ପ୍ରଦାନ କରିଥାଏ। ଏଆଇ ସଦାବେଳେ ଉପଲବ୍ଧ। ଛାତ୍ର କେବେ, କେଉଁଠି, ଯେତେବେଳେ ଚାହେଁ ଏଆଇ ଠାରୁ ଶିକ୍ଷା ଗ୍ରହଣ କରିପାରେ, ଯାହା ଏକ ଶିକ୍ଷକଙ୍କର ଦ୍ୱାରା ସମ୍ଭବ ନୁହେଁ, କାରଣ ଶିକ୍ଷକଙ୍କର ସମୟ ସୀମା ଥାଏ। ଏଆଇ ବିଶ୍ୱର ଜ୍ଞାନ ଏକ ସେକେଣ୍ଡରେ ପ୍ରଦାନ କରିବାର ସମର୍ଥ ରଖିଥାଏ, ଯାହା କିନ୍ତୁ ଶିକ୍ଷକମାନଙ୍କର ଜ୍ଞାନ ସୀମିତ ରହିଥାଏ। ଏଆଇର ବିପକ୍ଷରେ କିଛି କହିବି। ମୋର ବିରୋଧୀମାନେ କହିଛନ୍ତି ଏଆଇରେ ଭାବନା ନଥାଏ। ମୁଁ କହୁଛି ଯେ ଭାବନା ଜରୁରୀ, କିନ୍ତୁ ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜ୍ଞାନ। ଉଦାହରଣ କିଛି କହିବି ତା ଉପରେ। ଏଆଇ ଆଧାରିତ କିଛିଟି ଲର୍ଣ୍ଣିଂ ଆପ୍ ଯେପରିକି ବାଇଜୁସ୍, ଖାନ୍ ଏକାଡେମୀ, ଚାଟ୍ ଜିପିଟି ଭଳି ଏଆଇ ଟୁଲ୍ ଦ୍ୱାରା ଛାତ୍ରଛାତ୍ରୀମାନଙ୍କର ପଢ଼ିବାରେ ସହଯୋଗ ହେଉଛି। କୋଭିଡ-19 ସମୟରେ ଯେବେ ପୁରା ଦେଶରେ ଲକଡାଉନ୍ ଚାଲିଥିଲା, ସେହି ସମୟରେ ଏଆଇ ଆଧାରିତ ଅନଲାଇନ୍ କ୍ଲାସ୍ ଦ୍ୱାରା ପିଲାମାନଙ୍କର ପଢ଼ିବାର ସହିତ ଅବ୍ୟାହତ ରଖିଥିଲା। ଏହା ପ୍ରମାଣିତ କଲା ଯେ ଏଆଇ ଜଣେ ବିଶ୍ୱସନୀୟ ଶିକ୍ଷକ ହେବା ପାଇଁ ସମର୍ଥ। ଏହାର ମୋର ପକ୍ଷ ସପକ୍ଷରେ ଅନେକ କହିଛନ୍ତି ଏଆଇ ସଦାବେଳେ ଉପଲବ୍ଧ। ବର୍ତ୍ତମାନ ମୋର ପ୍ରଶ୍ନ ଏ ମଞ୍ଚରେ ଥିବା ସମସ୍ତ ଲୋକଙ୍କୁ, ଏଆଇ କେବେ ହାରିଥିବା ଛାତ୍ରର କାନ୍ଧରେ ହାତ ରଖି କହିପାରିବ, ହଁ, ତୁମେ ନିଶ୍ଚୟ ପାରିବ? ଏଆଇ କେବେ ମନ ବିଷାଦରେ ବୁଡ଼ିଥିବା ଛାତ୍ର ପାଇଁ ସାଜିପାରିବ ଆଶାର ପ୍ରଦୀପ? ଏଆଇ କେବେ ଜୀବନର ସଦ୍ଗୁଣ, ସତ୍ୟ, ନୀତିର ପଥ ଦେଖାଇ ପାରିବ? ଏହାର ସ୍ପଷ୍ଟ ଉତ୍ତର ହେଉଛି ନା। ଏଆଇ ଶିକ୍ଷା କେବଳ ବିଷୟ ଜ୍ଞାନ ନୁହେଁ, ଏହା ନୀତି, ଆଦର୍ଶ, ସାମାଜିକ ଏବଂ ମୂଲ୍ୟବୋଧ ସମ୍ବନ୍ଧ। ଶିକ୍ଷକ ଓ ଛାତ୍ର ମଧ୍ୟରେ ଯେ ଭରସା, ସ୍ନେହ, ପ୍ରେମ ରହିଥାଏ, ତାହା କେବେ କୃତ୍ରିମ ବୁଦ୍ଧି ନିର୍ମାଣ କରିପାରିବ ନାହିଁ। ଶିକ୍ଷାଦାନ ଏକ ମାନବୀୟ କାର୍ଯ୍ୟ। ଏହା ଶିକ୍ଷାଦାନ ଏକ ମାନବୀୟ କାର୍ଯ୍ୟ। ଏହା ତଥ୍ୟ ଏବଂ ଦୃଶ୍ୟର ପରିପ୍ରକାଶ ନୁହେଁ। ଶିକ୍ଷକଙ୍କ ବିନା ଶିକ୍ଷାର ପରିକଳ୍ପନା କରିବା ଅର୍ଥ ଶରୀର ବିନା ଜୀବନ ବିନା ଶରୀରକୁ ଚିନ୍ତା କରିବା। ଏହା ଚିନ୍ତା କରିବା। ତାହେଲେ ଏଆଇ କେଉଁଠାରେ ଉପଯୋଗୀ ହୁଏ? ଏଆଇର ସ୍ଥାନ କେବେ ଶିକ୍ଷକ ନେଇପାରିବେନି, ଅଥଚ ଶିକ୍ଷକଙ୍କ ସ୍ଥାନ କେବେ ଏଆଇ ନେଇପାରିବନି। ଆମେ ଏଆଇକୁ ଏକ ସହାୟକ ଶିକ୍ଷକ ଭାବେ ଭାବିବା ଉଚିତ। ଭବିଷ୍ୟତରେ ଏକ ସର୍ବୋତ୍ତମ ଶ୍ରେଣୀ ଗୃହ ନିର୍ମାଣ ହେବ। ସେଠି ମହାନ ମାନବ ଶିକ୍ଷକ ଏବଂ ଶକ୍ତିଶାଳୀ ଉପକରଣ ଏଆଇ ରହିବ। ସେମାନେ ଆମକୁ ଆଗକୁ ବଢ଼ିବାକୁ ଏବଂ ଶିଖିବାକୁ ପ୍ରେରଣା ଦେବେ। ଯେହେତୁ ଏଆଇ ଜ୍ଞାନ ଦେଇପାରେ, ଯେହେତୁ।